ମୋର୍ ନାଁ ହଉଛେ କରୁଣାବତୀ ରୋହିଦାସ। ଘଟଣା ତ ଆମେ ନି ଜାନି ଆଜ୍ଞା, ଆମେ ସେନେ ତାଲମାଲ କଙ୍କରାମୁଡ଼ାରେ ରହୁଛୁଁ। ଆଉ କାଲି ଫୋନ୍ରେ କଥା ହେଇଥିଲୁ ତାଙ୍କର୍ ସାଙ୍ଗେ ନି ହୋଇ ଆମର୍ ପଡ଼ାର। ସେମାନେ କହିଲେ ଯେ ମାନେ ମଦ ପିଇଥିଲେ ଆଉ ଘୁଷୁରୀ ରଖିଛନ୍, ସେ ଘୁଷୁରୀ କେତେ ପଟ ବିକ୍ରି କରିଛନ୍, ପଇସା ବି ଇଠାନୁ ଘରୁ ଲୁଟ୍ ମାର ହେଇଛି, ମଦ ପିଇଛନ୍। ଆଉ ରାତି କେତେବେଲେ କାଣା ଘଟିଛେ ଏଟା ଆମେ ବି ନି ଜାନି। ରାତି ଫୋନ୍ ଗଲା ଆମକେ, ପୁଲିସ ଆଜ୍ଞା ଫୋନ୍ କଲେ ଆଉ ଆମେ ଜାନିଛୁ ସେ କଥାଟା। ଆମେ ଏଖେନ୍ ଆସୁଛୁ ଆଜ୍ଞା। ମୋର୍ ହଜବେଣ୍ଡ ଆସିଥିଲେ, ସେ ଥାନାକେ ଡକରା ହେଲା, ଥାନା ଯାଇଛନ୍। କିଛି ଶତ୍ରୁତା ଥିଲା ଆଘେନୁ ବି ଏନ୍ତା ଗୋଟେ ମର୍ଡର ହେଇଛି ଆଘେନୁ, ଇ ଜମାର ମାରିଛନ୍, ଯିଏ ମାରିଛନ୍ ତାହାକର ଆଘେନୁ ଗୋଟେ ମର୍ଡର ହେଇଛି ଏଠାନେ ତୁଳସୀ ରୋହିଦାସ ବୋଲିକିରି, ତାହାକର ଭାଇ ଜମା ମାରିଦେଲେ ଗୋଟେ ବଡ଼ ସେ ପିଲାର ନା କାଣା ଖୁଟଲୁ, ତାର ନା ଗୋଟେ କାଣା କହେସନ୍ ମୁଇଁ ନି ଜାନି, ଚନ୍ଦନ କି କାଣା ବୋଲିକିରି କହେସନ୍ ତାର ନା, ସେ ମାରିଛି ତୁଳସୀ ରୋହିଦାସକେ। ଆହୁରି ବି କେତେ ମର୍ଡର ହେବା କହିନି ହେଟା।
ସେ କାଲି ରାତିରେ around 11:30 to 12 o'clock ମଧ୍ୟରେ ଗୋଟେ ମର୍ଡର ହେଇଥିଲା ଆମର ସରବାହାଲ ନୂଆପାଡ଼ାରେ। ଡିସିଜ୍ ନାଁ ଅଛି ସୁନ୍ଦର ରୋହିଦାସ। ସୋ ପ୍ରିଲିମିନାରୀ ଏନକ୍ୱାରୀରେ ଜଣାପଡ଼ିଲା କି ଏଇଟା murder, the motive of the murder is extra marital affair ଅଛି। ସେ ଦ ମେନ୍ ଆକ୍ୟୁଜ୍ଡ ସେ ତାଙ୍କୁ ଗୋଟେ ସାଇକେଲ କ୍ରାଙ୍କ ହ୍ୟାଣ୍ଡେଲ ସେ ମାରିଛି ବୋଲି ସେ କନଫେସ୍ କରିଛି। और ତା ଛଡ଼ା ତାଙ୍କର ବଡ଼ା ଭାଇ ପୋଲିସ ଆପ୍ରେହେଣ୍ଡ କରିଛି। ତା ଛଡ଼ା और ଏକ ଜଣେ ଜୁଭେନାଇଲ୍ ବି ଅଛି, ତାଙ୍କୁ ବି ପୋଲିସ ଆପ୍ରେହେଣ୍ଡ ହେଇଛି और କେସ୍ ବି ରୁଜୁ ହେଇଛି ଆମର ସଦର ପୋଲିସ ଷ୍ଟେସନରେ। ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କରିସାରିଛି और ମୁଁ ନିଜେ ଭିଜିଟ୍ କଲି और SDPO visit କରିଛନ୍ତି। ଓକେ, ସୋ ଦ ପ୍ରାଇମେରୀ ଦ ଏବେ ମୁଁ କହିଥିଲି ଇଲିସିଟ୍ ରିଲେସନ୍ ଅଛି ବୋଲି ସେ ସସ୍ପେକ୍ଟ କରିଛନ୍ତି, ସେଥିପାଇଁ ସେ ତାଙ୍କୁ ହତ୍ୟା କରିଛନ୍ତି।